ରାଧିକା, ନାଚ ଜମାରୁ ବି ବନ୍ଦ କରିବୁନି। ମତେ ଯେତେ ବି କଷ୍ଟ ହଉ, ମତେ ସବୁ ସହ୍ୟ କରିବାକୁ ପଡ଼ିବ। ସମସ୍ତଙ୍କୁ ଏଇ ନାଚ ଗୀତରେ ବ୍ୟସ୍ତ ରଖିବାକୁ ପଡ଼ିବ, ଯେମିତି କାହା ମନରେ କୌଣସି ଭୟ ସୃଷ୍ଟି ନ ହେବ, କେହି ଯେମିତି କିଛି ଜାଣି ନ ପାରିବେ। ବମ୍ର କଥା ଜାଣିଲେ ସମସ୍ତେ କରଣ, କିଛି ପାଇଲ?
ରାଧିକା, କାଳି ଘର ସାରା ୱେୟାର ରଖିଛି। ତା ମାନେ ସେ ପୁରା ଘରେ ବମ୍ ଫିଟ୍ କରିଛି। ତମେ ଠିକ କହୁଥିଲ ରାଧିକା, ସେ ଘରେ ଆମ ସମସ୍ତଙ୍କୁ ମାରିବାକୁ ପ୍ଲାନ୍ କରୁଥିଲା ରାଧିକା। କିନ୍ତୁ ମୁଁ ଏପର୍ଯ୍ୟନ୍ତ ବମ୍ଟା ହିଁ ପାଇନି। ମୁଁ ବୁଝିପାରୁନି କ'ଣ କରିବି।
କଣ କହୁଛ? କାଳି ଆମ ଘର ସାରା ବମ୍ ଫିଟ୍ କରି ରଖିଛି? ଦେଖିଲ, ମୁଁ ବାରମ୍ବାର କହୁଥିଲି, କାଳିର ମତିଗତି ମତେ କିଛି ଠିକ ଲାଗୁନି। ମୁଁ ବାରମ୍ବାର କହୁଥିଲି ତମକୁ। କରଣ, ତମ କଥା ଅନୁସାରେ ଯଦି କାଳି ଆମ ଘର ସାରା ବମ୍ ଫିଟ୍ କରି ରଖିଛି, ତାହେଲେ ସେଇ ବମ୍ଟାକୁ ଆମକୁ ଶୀଘ୍ର ଖୋଜି ବାହାର କରିବାକୁ ହବ। କରଣ, ଚାଲ ଚାଲ, ଆମେ ସେଇ ବମ୍ଟାକୁ ଖୋଜି ବାହାର କରିବା। ଏତେ ଚିନ୍ତା କରୁଛ କାହିଁକି? ଦେଖ, ଏଇ ଦେଖ, ମାଙ୍କ ଆଶୀର୍ବାଦର ଫୁଲ ଆମ ସାଥିରେ ଅଛି। ମାଙ୍କ ଆଶୀର୍ବାଦର ହାତ ସବୁବେଳେ ଆମ ମୁଣ୍ଡ ଉପରେ ଅଛି। ସେ ନିଶ୍ଚୟ ଆମକୁ କିଛି ବାଟ ଦେଖେଇବେ, ମାନେ ଦେଖେଇବେ। ଦେଖିବ ତମେ। ମାଲୋ, ଏପର୍ଯ୍ୟନ୍ତ କିଛି ବି ପାଇଲୁନି ଆମେ। ଶୁଭ ଉପରେ ଅଶୁଭର ବିଜୟ କେବେ ବି ହେଇପାରିବନି। ତମେ ତ ଏବେ ଏଇ ଘରେ ବିରାଜମାନ କରିଛ, ପୂଜା ପାଉଛ। ସେଠି କାଳୀ ପରି ଶୈତାନର ବିଜୟ କେବେ ବି ହେଇପାରିବନି ମା, କେବେ ବି ନୁହେଁ। ଦେଖେଇ ଦିଅ ମା, କୋଉଠି ବିପଦ ଲୁଚିକି ଅଛି ସେଇଟା ଦେଖେଇ ଦିଅ, ଦେଖେଇ ଦିଅ ମା। କରଣ, ଶୁଣ ଭଲ କରି।
କ'ଣ ମାନେ?
Store room.
Store room?
Store room.
Radhika, ମୁଁ କିଛି ବୁଝିପାରୁନି, ମୁଁ କ'ଣ କରିବି?
ଚାଲ, ଆମକୁ ଯିବାକୁ ହବ କରଣ, ଚାଲ।
ହଇରେ, ଆଜି ତ ସିଂଘରର ମହିଳାମାନେ ପୁରା କମାଲ କରିଦେଲେ। କେହି କାହାକୁ କମ୍ ନୁହନ୍ତି।
ମୁଁ ତ ଜମା ପାରିବିନି ଏମାନଙ୍କ ସାଥିରେ।
ଆମେ ହିଁ ସିଂହ ଘରର ଗର୍ବ, ବୁଝିଲ ତ? ଆମେ ସ୍ତ୍ରୀ ମାନେ ହିଁ ସବୁଥିରେ ଆଗୁଆ।
ମ୍ୟାଡମ, ଏଥିରେ କୌଣସି ଦ୍ୱିମତ ନାହିଁ। ମୁଁ ଗୋଟେ ବାକ୍ୟରେ ସ୍ୱୀକାର କରିନଉଛି।
କରଣ, କରଣ, ଏଠିକି ଆସ।
ଏଇଭଳିଆ ଗୋଟେ ସେମ୍ ବକ୍ସ ମୁଁ କାଳିର ରୁମ୍ରେ ଦେଖିଥିଲି। ରୁହ, ଦେଖିବାକୁ ଦିଅ କଣ ଅଛି।
ରାଧିକା। ପ୍ଲିଜ୍, ଆମେ ଏକାଠି ଖୋଲିବା।
ଏ ଶୁଣ ନା ରାଧିକା, ଏ ମା, ରାଧିକା କୁଆଡେ ଗଲା? ରାଧିକା!
ଏଇ ତ ରାଧିକା ଆସିଗଲା। ତତେ ଦିଦି କେତେବେଳୁ ଖୋଜୁଛନ୍ତି, କୁଆଡେ ଯାଇଥିଲୁ?
ଓ।
ଚାଲ, ଏବେ ଆମର ଯୁଗଳବନ୍ଦୀଟା ଆମେ ସାରିଦବା।
ମା, ମୁଁ ଟିକେ ରୁମକୁ ଯାଇଥିଲି।
ଆଚ୍ଛା। ଦେହ ଭଲ ଲାଗୁଛି ତ?
ଚାଲ, ଆମେ ଏବେ
ହଁ।
ହଁ, କିଛି ଅସୁବିଧା ଲାଗୁନି ତ?
ଠିକ୍ ଅଛି। ନା।
ନା, ମୁଁ ଜାଣିନି। ତେବେ ମୁଁ କ'ଣ ଭାବୁଛି ଜାଣିଛ? ମୁଁ ଭାବୁଛି ରାଧିକା ଡାକିଛି। ରାଧିକା କହୁଥିଲା ନା ଯେ କ'ଣ ସବୁ ନାଚ ଗୀତର ସରପ୍ରାଇଜ ଅଛି ବୋଲି।
ଏ ମା, ହଁ, ଠିକ ଅଛି। ଦେଖୁଛ, କଥାଟା ମୁଣ୍ଡରୁ ପୁରା ବାହାରି ଯାଇଛି।
ଆଉ ଠିକ ସମୟରେ କେବଳ ରିମୋଟର ବଟନଟା ଟିପିବି, ତାପରେ ବମ୍।
ରାଧିକା କରନ କ'ଣ ବମ୍ର ସନ୍ଧାନ ପାଇଲେ? ଦେ, ପଚାରିବା ପାଇଁ ତ ସ୍କୋପ୍ ହିଁ ପାଉନି। ବମ୍ଟା ଡିଫ୍ୟୁଜ୍ କରିବା ପାଇଁ କ'ଣ ଯେ ବ୍ୟବସ୍ଥା କଲେ କେଜାଣି, ନା ଖୋଜିକି ପାଇନାହାନ୍ତି, କିଛି ବି ବୁଝିପାରୁନି ମୁଁ। ଆଚ୍ଛା, ଯଦି ପାଇନଥିବେ ତାହେଲେ କ'ଣ ହବ?
କ'ଣ ହେଲା ପାୟଲ? ତମକୁ ଦେଖୁଛି ବହୁତ ସମୟ ହେଲାଣି ଟେନସନରେ ଅଛ, କ'ଣ ହେଇଛି?
ନା, କିଛି ହେଇନି।
କିଛି ନ ହେଇଥିଲେ ତ ଭଲ। ଶୁଣ ପାୟଲ, ତମେ କିନ୍ତୁ ଏଠି କୌଣସି ଗଣ୍ଡଗୋଳ କରିବା ପାଇଁ ଚେଷ୍ଟା କରିବନି, ଠିକ ଅଛି?
ମୁଁ ମୋ ନିଜ ଚିନ୍ତାରେ ମରୁଛି, ଚାଲି ଆସିଲା ଜ୍ଞାନ ଦେବା ପାଇଁ। ମତେ ଏବେ ରାଧିକାକୁ ହେଲ୍ପ କରିବାକୁ ପଡ଼ିବ। ବମ୍ ବ୍ଲାଷ୍ଟ ହେଲେ ତ ସମସ୍ତେ ଆମେ ମରିଯିବା।
ନାଚ ଗୀତ ଖୁସି ମଜା କରିନେଲେ ଏ ସିଂ ପରିବାର। ଏବେ ଦୁଃଖ ଆସିବାର ପାଳି। ଏ ବଟମଟା ଟିପିବି ଆଉ ଫାଟିବ। ରାଧିକା ସିଂ, କରଣ ସିଂ, ତମେ ଏବେ ଗଣତି ଆରମ୍ଭ କରିନିଅ। 5, 4, 3, 2, 1।
ଖବରଦାର କାଳୀ, ଜମା ବି ଚାଲାକି କରିବାକୁ ଚେଷ୍ଟା କରିବୁନି। କଣ ଭାବିଥିଲୁ ତୁ ମୋ ପରିବାରକୁ ମାରିବାକୁ ଚେଷ୍ଟା କରିବୁ, ଷଡ଼ଯନ୍ତ୍ର କରିବୁ ଆଉ ମୁଁ ଚୁପ୍ ହେଇ ବସି ରହିବି? ଜମା ବି ନୁହେଁ, ଜମା ବି ଚାଲାକି କରିବାକୁ ଚେଷ୍ଟା କରିବୁନି କାଳୀ। ଗୋଟେ କଥା କାନ ଖୋଲି ଶୁଣି ରଖ, ଆଜି ତୋର ସବୁ ପାପର ଶାସ୍ତି ତୁ ପାଇବୁ କାଳୀ। ମା କାଳୀଙ୍କ ସାମ୍ନାରେ ଆଜି ତୋର ବିଚାର କରାଯିବ।
ରାଧିକା!
ଖବରଦାର କାଳୀ, ଆଉ ଟିକେ ବି ଚାଲାକି କରିବାକୁ ଚେଷ୍ଟା କଲେ ମାଙ୍କର ଏଇ ଖଡ଼ଗରେ ମୁଣ୍ଡ ଗଣ୍ଡି ଅଲଗା କରିଦେବି।
କ'ଣ କହୁଛ ତମମାନେ? ଏତେ ବଡ଼ ରିସ୍କ ନେଇଗଲ? ଯଦି ଅନ୍ୟ କୋଉ ୱେୟାର କାଟି ଦେଇଥାନ୍ତ ତାହେଲେ କ'ଣ ହେଇଥାନ୍ତା ବୁଝିପାରୁଛୁ ତ?
ବାବା, ରାଧିକାଙ୍କ ମନରେ ସାହସ ଦେଖି ମୁଁ ସାହସ ବାନ୍ଧିଥିଲି। By God grace bomb defuse ହେଇଯାଇଛି।
ଗୋଟେ ମିନିଟ୍। ଉଠ, କାଳୀର ଏପର୍ଯ୍ୟନ୍ତ ଶାସ୍ତି ପାଇବା ବାକି ଅଛି। କହିଥିଲେ ନା ମୁଁ ତତେ କାଳୀ, ଯେ ତୋ ଭଳି ଶୈତାନ, ତୋ ଭଳି କୋଉ ଅଶୁଭ ଶକ୍ତିର ବିଜୟ ଏତେ ସହଜରେ ହେଇପାରିବନି। ଆଜି ମା କାଳୀ ସ୍ୱୟଂ ଆମ ସାଥିରେ ଅଛନ୍ତି। ଆଜି ତୋର ଅନ୍ତର ଦିନ। ତୁ ମୋ ପରିବାରର କ୍ଷତି କରିବାକୁ ଚେଷ୍ଟା କରୁଥିଲୁ, ମୋ ପରିବାରର। ଛି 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 ଛି, ମତେ ଭାବିଲା ବେଳକୁ ଲାଜ ଲାଗୁଛି ଯେ ତୁ ନିଜକୁ ଅଭିର ବାବା ବୋଲି ଦାବି କରୁଛୁ। ଛେ, ତୋର ସବୁ ଅନ୍ୟାୟ ଶେଷ କାଳୀ। ଆଉ କାହାର ଜୀବନକୁ ନେଇ ଖେଳିବାର କୌଣସି କୌଣସି ସୁଯୋଗ ତୁ କୋଉଦିନ ପାଇବୁନି କାଳୀ, କୋଉଦିନ ବି ନୁହେଁ।
ରାଧିକା, ରାଧିକା, ଶାନ୍ତ ହ। ତୁ ଆଉ କରନ୍ ତ ପାଇଗଲ, ନହେଲେ ଆମେ ସମସ୍ତେ ମରି ଯାଇଥାନ୍ତେ ନା।
ତାକୁ ପୋଲିସରେ ଦେ ରାଧିକା। କରନ୍, ସାଙ୍ଗେ ସାଙ୍ଗେ ପୋଲିସକୁ କଲ୍ କର।
ମା, ପୋଲିସକୁ ଖବର ଦିଆ ସରିଛି, ସେମାନେ ଏବେ ହିଁ ଆସିଯିବେ।
ଇନ୍ସପେକ୍ଟର, ଏଇ ଦେଖନ୍ତୁ, କ୍ରିମିନାଲ କାଳୀ, ଧରନ୍ତୁ।
ହଁ ସାର୍, ଇଏ ସେ କାଳୀ।
କ୍ରିମିନାଲ କାଳୀ, ତତେ ତ ଖୋଜୁଥିଲୁ ଆମେ, ବହୁତ ଦିନ ହେଇଗଲାଣି। Thank you, Mrs Singh. Mister Singh, thank you for your cooperation. ଚଲ।
ଆରେ ରୁହନ୍ତୁ ରୁହନ୍ତୁ, ଆସିଛନ୍ତି ଯେତେବେଳେ ଯିବି ତ ନିଶ୍ଚୟ, ଟିକେ ରୁହନ୍ତୁ। ଶୁଣନ୍ତୁ, ଏଇ ରାଧିକା ମ୍ୟାଡାମ, ଆପଣଙ୍କୁ କହୁଛି, ଯୋଉ ଖେଳ କାଳୀ ଆରମ୍ଭ କରିଛି ସହଜରେ ସେ ଖେଳ ଶେଷ ହବନି। କାଳୀ ସହଜରେ ମଇଦାନ ଛାଡ଼ି ଯାଏ ନା। ମୁଁ ଜିତିବି ନିଶ୍ଚୟ, ଦେଖିବ।
What do you mean? କ'ଣ କହିବାକୁ ଚାହୁଁଛୁ ତୁ?
ମିଷ୍ଟର ସିଂ, ଏଇ ଧରଣର କ୍ରିମିନାଲ ଗୁଡ଼ା ଧରା ପଡ଼ିଲା ପରେ ଏମିତି ଧମକେଇବାକୁ ଚେଷ୍ଟା କରନ୍ତି, ଭୟ ଦେଖିବାକୁ ଚେଷ୍ଟା କରନ୍ତି। ଆପଣ ୟା କଥାରେ ବିଚଳିତ ହୁଅନ୍ତୁନି। ବାଇ ଦ ୱେ, ଆପଣ ଯଦି ଚାହିଁବେ ବମ୍ ସ୍କ୍ୱାଡକୁ ଫୋନ୍ କରିଦେବି, ସେମାନେ ଆସି ପୁରା ଘରଟାକୁ ଚେକ୍ କରିଦେଇଯିବେ। କିନ୍ତୁ ମୋତେ ଲାଗୁନାହିଁ ତାର କିଛି ପ୍ରୟୋଜନ ଅଛି ବୋଲି।
ହଁ ଇନ୍ସପେକ୍ଟର, ମତେ ବି ଲାଗୁଛି କାଳୀ ମିଛ କହୁଛି। ଆପଣ ପ୍ଲିଜ ତାକୁ ନେଇଯାଆନ୍ତୁ।
ହଁ, ଯାଉଛି ଯାଉଛି। ତେବେ ଗୋଟିଏ କଥା, ସ୍ୱୟଂ ମା କାଳୀ ମଧ୍ୟ ଏ ପରିବାରକୁ ବଞ୍ଚେଇ ପାରିବେନି ଏଇ କାଳୀ ହାତରୁ। ଏଇ କଥାଟା ମନେ ରଖିବେ ସମସ୍ତେ, ପୁରା ସିଂହ ଘର। କାଳୀ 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 କାଳୀ, ଜୟ କାଳୀ।
ଚଲ।
ମା, ଆଜି ଆମ ସମସ୍ତଙ୍କ ମୁଣ୍ଡ ଉପରୁ ବିପଦର ପାହାଡ଼ ହଟିଗଲା। ମାଙ୍କ ଆଶୀର୍ବାଦରୁ କରନ ରାଧିକା ସଫଳ ହେଲେ। ଆଜି ମୋର ମନସ୍କାମନା ପୂର୍ଣ୍ଣ ହେଲା ମା।
ମା, ସକାଳ ତ ହେଇଗଲା। ଏଇ ନଡ଼ିଆଟା ପୁଅ ଆଉ ବୋହୂମାଙ୍କୁ ଦେଇ କୁହନ୍ତୁ ୟାକୁ ଫଟେଇ ତାର ଜଳ ମାଙ୍କୁ ଉତ୍ସର୍ଗ କରନ୍ତୁ, ଆଉ ଏଇ ଜଳକୁ ପ୍ରସାଦ ହିସାବରେ ପାନ କରିବେ।
ନିଶ୍ଚୟ ପୁରୋହିତେ, ଆଜି ଆମ ବୋହୂମା ପାଇଁ ଆମର ଜୀବନ ବିପଦ ମୁଖରୁ ବଞ୍ଚି ପାରିଛି, ଆମର ପ୍ରାଣରକ୍ଷା ହେଇପାରିଛି କେବଳ ମାତ୍ର ରାଧିକା ପାଇଁ। ତେବେ ସବୁକିଛି ଆଗରୁ ଗୋଟେ କଥା କହିବାକୁ ଚାହୁଁଛି। ଏ ଆଶୀର୍ବାଦର ନଡ଼ିଆକୁ ସ୍ପର୍ଶ କରି ମୁଁ ଆଉ ମୋ ପରିବାରର ସମସ୍ତେ ରାଧିକା ଏବଂ ଆମର ଏଇ ପରିବାରର ନୂଆ ସଦସ୍ୟ ପାଇଁ ଶୁଭେଚ୍ଛା ଜଣାଇବାକୁ ଚାହୁଁଛୁ, ସେମାନଙ୍କର ମଙ୍ଗଳ କାମନା କରିବାକୁ ଚାହୁଁଛୁ। ତାପରେ ଏଇ ନଡ଼ିଆ ରାଧିକା ହାତକୁ ଦେବି। ଏ ନଡ଼ିଆକୁ କରନ୍ ଆଉ ରାଧିକା ବାଢ଼ି ମାଙ୍କ ଆଶୀର୍ବାଦ ନେବେ, ଆଉ ଆମେ ସମସ୍ତେ ତାଙ୍କ ପାଖରେ ରହିବା।
ରାଧିକାକୁ ମୁଁ ଆଗରୁ ବହୁତ ଭୁଲ ବୁଝିଥିଲି, କିନ୍ତୁ ଯୋଉ ଦିନରୁ ଚିହ୍ନି ପାରିଛି ସେଇ ଦିନରୁ କହିଛି ଏ ସିଂ ପରିବାରର ଯୋଗ୍ୟ ବୋହୂ। ଏହି ପରିବାରଟାକୁ ସେ ଏକ କରି ରଖିଛି, ରଖିବ ମଧ୍ୟ।
ଆଉ ଆମ ପୁଅକୁ ତ ସମ୍ପୂର୍ଣ୍ଣ ବଦଳେଇ ଦେଇଛି। ଆଜି ମୁଁ ପୃଥିବୀର ସବୁଠାରୁ ସୁଖୀ ମଣିଷ। ଦେଖ, ଟଙ୍କା ପଇସା ସମ୍ପତ୍ତି ପାଖରେ ଯଦି ନ ରହି, ଯଦି ଆମର ଦି ପାଖରେ ଦିଟା ହାତ ଧରିବା ପାଇଁ କରନ ଆଉ ରାଧିକା ରହିବେ ନା, ତାହେଲେ ଆଉ।